ଜୟ ଶ୍ରୀରାମ। ମୋ ନାଁ ପ୍ରଶାନ୍ତ ଭୋଇ। ମୁଇଁ ବଜରଙ୍ଗ ଦଳ ପ୍ରଖଣ୍ଡ ସଂଯୋଗ ଅତାବିରାର ଦାୟିତ୍ୱରେ ମୁଇଁ କାର୍ଯ୍ୟରତ ଅଛେଁ। ତାର୍ ସାଙ୍ଗେ ଆମର ଆଜିକା ପ୍ରଖଣ୍ଡ ତରଫନୁ ତାମାନେ ହୁତାତ୍ମା ଦିବସ ଅବସରରେ ଗୋଡ଼ଭା ଖଣ୍ଡ ସମଲେଶ୍ୱରୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆଜିକା ରକ୍ତଦାନ ଶିବିର କରାଯାଉଛି। ଆମେ ଦେଖିଛୁ ବହୁତ ତାମାନେ ବ୍ଲଡ଼ ଯେତେବେଲେ ତାମାନେ ଆବଶ୍ୟକତା ପଡ଼ୁଛି, ବୁର୍ଲାରେ ଆମେ ଯାଉଛୁ, ବହୁତ ଲୋକର ତାମାନେ ବ୍ଲଡ଼ ଅଭାବ ନୁହେଁ ମୃତ୍ୟୁ ବି ଘଟୁଛି ଆର୍ ବହୁତ ଦୁଃଖରେ ବି ପଡ଼ୁଛନ୍। ଆମକୁ ବି ବହୁତ ଲୋକ ଫୋନ୍ କରସନ୍, ଆମର ଆଡ଼ୁ ଯେତ୍କି ସକ୍ଷମ ଆମେ ସହଯୋଗ ବି କରସୁଁ। ତାର୍ ସାଙ୍ଗେ ସାଙ୍ଗେ ଯଦି ଆମେ ବ୍ଲଡ଼ଟେ ଦେଇଥିମା ବୋଲେ, ରକ୍ତଦାନ ଶିବିର ବ୍ଲଡ଼ଟେ ଥିବା ବେଲେ କେନ୍ସି ଗୋଟେ ଅସହାୟ ଲୋକଟେ ସେନୁ ପାଇକରି ନେଇକା ଅତି ସହଜେ ତାର୍ ଟ୍ରିଟମେଣ୍ଟ ସୁବିଧା ହେଇପାରବା। କିନ୍ତୁ ଆମେ ଯୁବା ପିଲାମାନେ ଯଦି ବ୍ଲଡ଼ ନାଇଁ ଦେମା, ଆଗ୍କେ ନାଇଁ ଇଏ ସେ କର୍ମା ବେଲେ ଇ ଜିନିଷ୍ ମାନେ ନାଇଁ ଚଲିପାରେ। ସେଥିର୍ଲାଗି ମୋର୍ ସମକୁ ରିକ୍ୱେଷ୍ଟ, ସବୁ ଯୁବା ପିଲାମାନେ ଆସିକରି ଏନ୍ତା ସଂଗଠନ ଜରିଆରୁ ହେଲା କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାହିଁ ବି ହେଉଛି, ଯାଇକରି ଟିକେ ଟିକେ ନିଜର ଗୁଞ୍ଚି ମୂଷା ଲେଖାଏଁ ଟିକେ ଟିକେ ଅନୁଦାନ ମାନେ ଯୋଗଦାନ କରବାର୍ କଥା। ଜୟ ଶ୍ରୀରାମ।
ମୋ ନାଁ ବିପିନ ବିହାରୀ ଗଡ଼ନାଥ, ପୂର୍ବତନ ବଜରଙ୍ଗ ଦଳର ପ୍ରାନ୍ତ ସହ ସଂଯୋଜକ, ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦର ସେବା ବିଭାଗର ପ୍ରାନ୍ତ ସେବା ପ୍ରମୁଖ ଅଛି। ଇଏ ସେବା, ସୁରକ୍ଷା, ସଂସ୍କାର ଏଇ ତିନିଟି ଏମାନଙ୍କୁ ବଜରଙ୍ଗ ଦଳ ଗଠିତ। ଆଉ ଏଇ ଯେଉଁ ବଜରଙ୍ଗ ଦଳର ଏଇ ଯେଉଁ ସେବା ସପ୍ତାହ ଅଛି, ଏଇ ସେବା ସପ୍ତାହ ମଧ୍ୟରେ ବଜରଙ୍ଗ ଦଳ ସାରା ଭାରତବର୍ଷରେ ରକ୍ତଦାନ ଶିବିର ନାଁରେ ଏହି କାର୍ଯ୍ୟକ୍ରମ ଅନବରତ ରଖିଛି। ଭାରତବର୍ଷରେ ବିଗତ ବର୍ଷରେ ଘଟିଯାଇଥିବା ଅନୁନ୍ୟ ଘଟଣା, ଯେମିତି ରାମ ଜନ୍ମଭୂମିର ଘଟଣାକୁ ନେଇକରି ହଜାର ହଜାର ବନ୍ଧୁମାନଙ୍କର ବଳିଦାନକୁ ନେଇକରି ହୁତାତ୍ମା ଦିବସ ପାଳନ ହେଇଥିଲା। ଆଉ ସେଇ ଅବସରରେ ଭାରତବର୍ଷର ମୂର୍ଦ୍ଧନ୍ୟ ଦୁଇ ଜଣ ବନ୍ଧୁ ଭକ୍ତ ରାମ କୋଠାରୀ ଏବଂ ଶରତ କୋଠାରୀଙ୍କର ନାମରେ ଏଇ ଯେଉଁ ସେବା ସପ୍ତାହ ପାଳନ ହେଉଛି, ଏଇ ସେବା ସପ୍ତାହ ସେଇଥିପାଇଁ ଉଦ୍ଦିତ ଅଛି କି ଭାରତବର୍ଷକୁ ପରିବର୍ତ୍ତନ ସ୍ରୋତ ଏଇ ଦୁଇ ଜଣ ଯୁବକ ଦେଖାଇ ଦେଇଥିଲେ। ତେଣୁ ତାଙ୍କର ନାଁରେ ରକ୍ତ ଅନୁସାରେ ରକ୍ତଦାନ କେନ୍ଦ୍ର ଶିବିର କରାହେଉଛି ଆଉ ଏକ ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ତେଣୁ ଆଜି ଗୁଡ଼ଭଙ୍ଗା କେନ୍ଦ୍ରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି।
ଶ୍ରୀ ସତ୍ୟନାରାୟଣ ଥନାପତି, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଗଠନ ମନ୍ତ୍ରୀ। 1992 ପରେ ପରେ ରାମ ଜନ୍ମଭୂମି ଯେଉଁ ଆମର ଆନ୍ଦୋଳନର ଯେଉଁ ବାବରି ଢାଞ୍ଚା ଯେଉଁଦିନ ଗିରା ହେଲା, ତାପରେ ପରେ ଆମର ଏ ହୁତାତ୍ମା ଦିବସ ପାଳନ କରାହେଉଛି। ସେଥିରେ ଯେଉଁ ଭକ୍ତ, ଯେଉଁ ରାଷ୍ଟ୍ର ଭକ୍ତମାନଙ୍କର ଯେଉଁ ବଳିଦାନ ହେଇଥିଲା, ସେହି ବଳିଦାନମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ହୁତାତ୍ମା ଦିବସ ପ୍ରତିବର୍ଷ ପାଳନ କରୁଛେ ବଜରଙ୍ଗ ଦଳ। ଆଉ ବିଶେଷ କରି ଆମର ଯେଉଁ କଲିକତାର ଗୋଟେ ପରିବାରର ଦୁଇ ଭାଇ ରାମ କୋଠାରୀ ଆଉ ଶରତ କୋଠାରୀ, ଏ ଦୁଇ ଭାଇଙ୍କର ଯେଉଁ ଏକା ସାଙ୍ଗରେ ସେ ମନ୍ଦିର ଉଦ୍ଦେଶ୍ୟରେ ଯେଉଁ ବଳିଦାନ ହେଇଥିଲା, ସେ ଦୁଇଙ୍କର ସ୍ମୃତି ଉଦ୍ଦେଶ୍ୟରେ ବି ଆମର ରକ୍ତଦାନ ଶିବିର ପ୍ରତିବର୍ଷ ଆମେ ପାଳନ କରୁଛୁ।